ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି କିମ୍ବା କେଉଁଠି ବାଣିଜ୍ୟ ବ୍ୟବସାୟଟେ କରିଛନ୍ତି, ସେହି ପରିମାଣରେ ଲାଭ ହୋଇପାରୁନାହିଁ, ଯାହାଦ୍ୱାରା କି ତାଙ୍କର ଚଳିବା ବହୁତ ମୁସ୍କିଲ ହୋଇପଡ଼ୁଛି, ନିଜର ସମସ୍ତ ଖର୍ଚ୍ଚକୁ ବହନ କରି ଭବିଷ୍ୟତ ସଞ୍ଚୟ କରିବା ପାଇଁ ଅସାମର୍ଥ୍ୟ ହେଉଛନ୍ତି, କିମ୍ବା କୌଣସି ଭାଇ ସେଭଳି ଚାକିରି ବୃତ୍ତିଟେ କରି ମଧ୍ୟ ପଇସା କେଉଁ ବାଟେ ଆସୁଛି ଏବଂ କେଉଁ ବାଟେ ପଳେଇ ଯାଉଛି କିଛି ଜାଣିପାରୁନାହାନ୍ତି, କେବଳ ଗଣ୍ଡେ ଖାଇ ପିଇକିରି ଖାଲି ବଞ୍ଚିବା କଥା, ଏଇଭଳି ଅବସ୍ଥାରେ ଆପଣମାନେ ଗତି କରୁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିଲା ଭଳି ଭିଡ଼ିଓଟିଏ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଏହା ଏତେ ସୁଦୃଢ଼ କରିବ, ଆପଣ ଏହାକୁ ବ୍ୟବହାର କଲେ ଛାଇଁ ଜାଣିପାରିବେ। ମାତ୍ର ଗୋଟେ ଗଛର ଚେର ଆପଣଙ୍କୁ ସଂଗ୍ରହ କରିବାକୁ ଅଛି ଏବଂ ଆପଣମାନେ ଏହି ଗଛର ଚେର ସହାୟତାରେ ଆପଣଙ୍କର ଆର୍ଥିକ ସମସ୍ୟା ଦିଗଟିକୁ ଏତେ ମାତ୍ରାରେ ଉନ୍ନତି କରିବେ, ଆପଣମାନେ ବ୍ୟବହାର କଲେ ବଳେ ହିଁ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆପଣମାନଙ୍କର ଏଇ ଯେଉଁ ଅଭାବୀ ସମସ୍ୟା, ଏ ଅଭାବୀ ସମସ୍ୟାକୁ ଦୂର କରିବ ଏଇ ଗୋଟିଏ ଗଛର ଚେର। ସେ ହେଉଛି ଆପଣଙ୍କର ବେଗୁନିଆ ଗଛ। ଆପଣ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ ବେଗୁନିଆ ଗଛକୁ ଏବଂ ଆପଣମାନଙ୍କର ବାଡ଼ିଘର ମାନଙ୍କରେ ଏ ଗଛଟି ସହଜରେ ମିଳିପାରିବ। ତେବେ ଏଇ ବେଗୁନିଆ ଗଛକୁ ଆପଣ ଯେକୌଣସି ନକ୍ଷତ୍ର, ଯେକୌଣସି ଦିନ ବାରରେ ବି ଆପଣ ସଂଗ୍ରହ କରିପାରିବେ। କୌଣସି ଏହାର ବାରର ବାଧାବିଘ୍ନ ନାହିଁ, କୌଣସି ସମୟର ବାଧାବିଘ୍ନ ନାହିଁ। କେବଳ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ଏହି ଜିନିଷ ପ୍ରତି। ଏବଂ ଏହାର ଚେରକୁ ସଂଗ୍ରହ କରିବା ପୂର୍ବରୁ ଆପଣ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରିବାର ଅଛି, କାରଣ ନିମନ୍ତ୍ରଣ ନ କରିକିରି ତନ୍ତ୍ର କାର୍ଯ୍ୟରେ ବ୍ୟବହୃତ କଲେ ସେଥିପାଇଁ ବୃକ୍ଷର ଚେର ତନ୍ତ୍ର କାର୍ଯ୍ୟରେ କାମ କରେ ନାହିଁ। ଅତଏବ ଆପଣଙ୍କୁ କେବଳ ନିମନ୍ତ୍ରଣଟିଏ କରିବାର ଅଛି ଏବଂ ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲର ଭିଡ଼ିଓରେ ପ୍ରସ୍ତୁତ କରିକି ଆପଣମାନଙ୍କୁ କହିଦେଇଛି। ଏବଂ ଆପଣମାନଙ୍କର ସୁବିଧା ସକାଶେ ଯେଉଁମାନେ ବୃକ୍ଷ ନିମନ୍ତ୍ରଣ କ'ଣ ଜାଣିନାହାନ୍ତି ଏବଂ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଛାଇଁ ଖୋଲିଯିବ, ସେଇଠୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ପାଇବେ। ତା ଉପରେ କ୍ଲିକ୍ କରିଗଲେ ଆପଣ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ସମସ୍ତ ଶିକ୍ଷା ଲାଭ କରିପାରିବେ। ତେବେ ଆପଣ ଏଇଭଳି ଭାବରେ ବୃକ୍ଷ ନିମନ୍ତ୍ରଣ କରି ଯେକୌଣସି ଦିନ, ଯେକୌଣସି ମୁହୂର୍ତ୍ତରେ ଆପଣ ଏଇ ବୃକ୍ଷର ଚେରକୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଆପଣ ନିମନ୍ତ୍ରଣ କରିଥିବେ, ଏଇଟାକୁ ମନେ ରଖିବେ। ଯେଉଁଦିନ ନିମନ୍ତ୍ରଣ କରିବେ, ତାର ଠିକ୍ ପରଦିନ ଆପଣ ଏଇ ବୃକ୍ଷ ମୂଳକୁ ଯିବେ ଏବଂ ତାର ପୂର୍ବ ପଟରୁ ଚେର ଖଣ୍ଡେ ସଂଗ୍ରହ କରିବେ। ତାର ଚେରଟିକୁ ଆପଣ ସଂଗ୍ରହ କରିକି ତ ଘରକୁ ଆଣିବେ। ତାକୁ ଆଣିକି ଆପଣ ଶୁଦ୍ଧ ପାଣିରେ ଧୋଇଦେବେ। ଯଦି କ୍ଷୀରରେ ଧୋଇ ଦିଅନ୍ତି ତ ଆହୁରି ଭଲ ହେବ। ତାକୁ ଧୋଇ ସାରିକିରି ତାପରେ ଟିକେ ହଳଦୀ ଛିଟା ମାରି ଏବଂ ଗୋରୋଚନା ଟିକେ ପକେଇକିରି, ଲାଲ ସିନ୍ଦୁର ଟିକେ ମାରି ତାକୁ ଆପଣ ମନି ପର୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କ ଆଡ଼କୁ ବହୁତ ଦିଗରୁ ପଇସା ଆସିବ। ଆପଣଙ୍କର ଯେତିକି ପୂର୍ବରୁ ରୋଜଗାର କରିପାରୁଥିଲେ, ତାର ପରିମାଣ ବଢ଼ିବାକୁ ଲାଗିବ। ଏବଂ ଆପଣ ଏଇ ବେଗୁନିଆ ଚେରକୁ କର୍ପୂର, ଗୋରୋଚନା ସହ ମିଶାଇକରି ଗୋଟିଏ ଦ୍ରବଣ ପ୍ରସ୍ତୁତ କରନ୍ତୁ। ଅର୍ଥାତ୍ ଏଇ ବେଗୁନିଆ ଚେରକୁ ଗୁଣ୍ଡ କରିଦେବେ, ଛେଚିକିରି ତାର ରସ ବାହାର କରିଦେବେ କିମ୍ବା ବେଗୁନିଆ ଚେରକୁ ଶୁଖେଇକିରି ତାକୁ ଗୁଣ୍ଡ କରିନେବେ। ସେ ଗୁଣ୍ଡରେ ଆପଣ ଅଳ୍ପ ପରିମାଣର ଗୋରୋଚନା ଏବଂ କର୍ପୂର, ଯାହାକି ଶ୍ରୀକର୍ପୂର ଠାକୁରଙ୍କ ପାଖରେ ଜଳେ, ସେଇ ଶ୍ରୀକର୍ପୂର ଏବଂ ଗୋରୋଚନା ମିଶାଇକିରି ଆପଣ ଗୋଟେ ତିଳକ ପ୍ରସ୍ତୁତ କରନ୍ତୁ। ସେ ତିଳକକୁ ଆପଣ ମଥାରେ ଲଗାନ୍ତୁ, ଯାହାଦ୍ୱାରା କି ଲକ୍ଷ୍ମୀ ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କୁ ଯିଏ ଦେଖିବ, ସେ ତତ୍କାଳ ବଶୀଭୂତ ହେବ। ଯଦି ଆପଣଙ୍କର ଦୋକାନ ପତ୍ର ଅଛି, ବାଣିଜ୍ୟ ଅନୁଷ୍ଠାନ ଅଛି, ଯେଉଁଠି ବସିକି ଆପଣମାନେ ବେପାର ବାଣିଜ୍ୟ କରନ୍ତି, ଆପଣ ଏହାକୁ ତିଳକରେ ଲଗାନ୍ତୁ ଏବଂ ଯେତେବେଳେ ଆପଣ କୌଣସି ଗରାଖ ସଂସ୍ପର୍ଶରେ ଆସୁଛନ୍ତି, ସିଏ ଆପଣଙ୍କୁ ଦେଖିଲା କ୍ଷଣି ମୋହିତ ହେବ, ବଶୀଭୂତ ହେବ। ଲକ୍ଷ୍ମୀ ମାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏବଂ ଏହାକୁ ମନି ପର୍ସରେ ରଖନ୍ତୁ, ଯାହାଟା ମୁଁ ପୂର୍ବ ବର୍ଣ୍ଣିତ କଲି, ସେଇ ପ୍ରକାରରେ ଆପଣ ତାକୁ ଚେରକୁ ମନି ପର୍ସରେ ରଖନ୍ତୁ ଏବଂ କିଛି ଟୁକୁଡ଼ା ଅଂଶ ତା ଦେହରୁ ଦୋକାନ କ୍ୟାସ୍ ବକ୍ସରେ ରଖନ୍ତୁ, କୌଣସି ରୂପା ଲକେଟ୍ ଭିତରେ ରଖିକିରି ଏବଂ ମହମ ମୁଦ ଦେଇକିରି। ଦେଖିବେ, ଆପଣଙ୍କ ମନି ପର୍ସରେ ଏଇ ବୃକ୍ଷର ଚେର ରହିଛି, ଆପଣ ତାହାକୁ ତିଳକ କରିଛନ୍ତି କି ଶ୍ରୀକର୍ପୂର ଗୋରୋଚନା ମିଶେଇକରି, ଏବଂ ଏଇ ଚେରରୁ ଟୁକୁଡ଼ା ଖଣ୍ଡେ ମଧ୍ୟ ଆପଣ କ୍ୟାସ୍ ବକ୍ସରେ ରଖିଛନ୍ତି। ଦେଖିବେ, ଏ ସମସ୍ତ ପ୍ରଯତ୍ନ ଫଳରେ ଆପଣଙ୍କର ଦୋକାନରେ ଏଭଳି କାରବାର ବୃଦ୍ଧି ହେବ, ଆପଣଙ୍କର ସମସ୍ତ ଆର୍ଥିକ ଅନାଟନ ଦିଗଟି ଅତ୍ୟନ୍ତ ସହଜରେ କଟିଯିବ। ଆଉ ଯେଉଁ ଭାଇମାନେ ଚାକିରି ବୃତ୍ତି କରୁଛନ୍ତି, ସେମାନଙ୍କୁ କୌଣସି ଦିଗରୁ ପଇସା ଅଣ୍ଟୁ ନାହିଁ, କେଉଁ ବାଟେ ପଇସା ଆସି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ସେମାନେ ତାଙ୍କର ମନି ପର୍ସରେ ମୁଁ ପୂର୍ବ କହିଥିବା ଅନୁଯାୟୀ ସେମାନେ ତାକୁ ରଖନ୍ତୁ। ମନି ପର୍ସ କଦାପି ଖାଲି ହେବ ନାହିଁ। ଅଯଥା ବ୍ୟୟ ତାଙ୍କର ଯେଉଁ ହେଇଯାଉଛି, ସେ ଅଯଥା ବ୍ୟୟ ନିଶ୍ଚିତ ଭାବରେ ରୋକିଯିବ। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ ହେବ ଏବଂ ଅଯଥା ବ୍ୟୟ ଯେଉଁ କାରଣ ସକାଶେ ହୁଏ, ସେ କାରଣ ଦିଗଟି ବହୁତ ସଙ୍କୁଚିତ ହୋଇଯିବ, ଯାହାଦ୍ୱାରା କି ତାଙ୍କର କମ୍ ଖର୍ଚ୍ଚରେ ଘର ଚାଲିବ ଏବଂ ଭବିଷ୍ୟତ ପାଇଁ କିଛି ସେମାନେ ସଞ୍ଚୟ କରିପାରିବେ। ଏବଂ ସେମାନେ ଏହାକୁ ମଧ୍ୟ ତିଳକ କରିକି ବ୍ୟବହାର କରନ୍ତୁ। ଯେଭଳି ମୁଁ ଦୋକାନୀ ଭାଇମାନଙ୍କ ପାଇଁକା ଯେଉଁ ପ୍ରଣାଳୀ କହିଲି, ସେଇଭଳି ପ୍ରଣାଳୀରେ ଆପଣ ମଧ୍ୟ ତିଳକ ପ୍ରସ୍ତୁତ କରିକିରି ଚାକିରିଆ ଭାଇମାନେ ମଥାରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଏଇ ଆର୍ଥିକ ଦିଗଟି ସୁଚାରୁ ରୂପରେ ସମ୍ପାଦନ ହେଇ ଆପଣଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ହେବ। ଏଇ ଗଛଟିର ଚେରର ଅନେକ ତନ୍ତ୍ର ଭୂମିକା ଅଛି। ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିପାରିଲେ ଏହାର ଅର୍ଥଗାମୀ ଶକ୍ତି କେତେ ତା ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ସନ୍ଦେଶ ଯେ ଏଇ ଚେର ସହାୟତାରେ କିଭଳି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,